ଭୁବନେଶ୍ୱର ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ହେଲା କାଳ। ମଞ୍ଚେଶ୍ୱର ଷ୍ଟେସନରେ ଜଳିଗଲେ ଛାତ୍ର, ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା କାଳ ହୋଇଛି। ମଞ୍ଚେଶ୍ୱର ଷ୍ଟେସନରେ ଛାତ୍ର ଜଣକ ଜଳି ଯାଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ଜିଆର୍ପି। ଛାତ୍ର ଜଣଙ୍କର ଘର ଗୁଜୁରାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ, ଯାହା ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱରରେ ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ବେଳେ ଅଘଟଣ ଘଟିଛି। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ବେଳେ ଛାତ୍ର ଜଣକ ଜଳି ଯାଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଆର୍ପି ପୋଲିସ ସଙ୍ଗେ ସଙ୍ଗେ ଗୁରୁତର ଛାତ୍ରଙ୍କୁ କଟକକୁ ସ୍ଥାନାନ୍ତର କରିଛି। ତେବେ ଛାତ୍ର ଜଣଙ୍କର ଘର ଗୁଜୁରାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ସେ ଟ୍ରେନ୍ ଉପରେ ଚଢ଼ିଲେ, ସେଲ୍ଫି ନେଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ବେଳେ ଏହି ଅଘଟଣ ଘଟିଛି। ମଞ୍ଚେଶ୍ୱର ଷ୍ଟେସନରେ ଜଳିଗଲେ ଛାତ୍ର। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଅସାବଧାନତା ଦୃଷ୍ଟିରୁ ଟ୍ରେନ୍ରେ ଚଢ଼ି ସେଲ୍ଫି ନେଉଥିଲେ ଛାତ୍ର ଜଣକ ଏବଂ ଜଳି ଯାଇଛନ୍ତି। କେଉଁ ପରିସ୍ଥିତିରେ ତାଙ୍କ ଦେହରେ କରେଣ୍ଟ ଲାଗିଲା ତାହା ମଧ୍ୟ ବର୍ତ୍ତମାନ ଜିଆର୍ପି ତଦନ୍ତ କରୁଛି। ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ମୋ ସହଯୋଗୀ। ଦୀପକ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଷ୍ଟେସନରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଛାତ୍ର ଟ୍ରେନ ଉପରେ ଛିଡା ହୋଇ ସେଲଫି ନେଉଥିବା ସମୟରେ କରେଣ୍ଟ ଲାଗି ଜଳି ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଲୱେ ମେଡିକାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଏବଂ ତାଙ୍କର ଘର ଗୁଜୁରାଟରେ ବୋଲି ଏବେ ସୁଦ୍ଧା ଯାହା ଜିଆରପି ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ସେ କାହିଁକି ଟ୍ରେନ ଉପରେ ଚଢି ଏଭଳି ଭାବରେ ସେଲଫି ନଉଥିଲେ, ତାଙ୍କର ସେ ଷ୍ଟେସନରେ କଣ କରୁଥିଲେ ନା ସେ ଟ୍ରେନରେ ଯାଉଥିଲେ, ଯଦି ଯାଉଥିଲେ କୁଆଡେ ଯାଉଥିଲେ, ଏ ତମାମ ଦିଗ ନେଇ ଏବେ ଜିଆରପି ପୋଲିସ ଘଟଣାସ୍ଥଳରେ ଇନକ୍ୱାରି ଆରମ୍ଭ କରିଛି। ତା ସହିତ ମଞ୍ଚେଶ୍ୱର ଷ୍ଟେସନ ଲାଗିଥିବା ସମସ୍ତ ସିସିଟିଭିକୁ ମଧ୍ୟ ଜିଆରପି ଯାଞ୍ଚ କରୁଛି। ଏବଂ ଯଦିଓ ଯୁବକଙ୍କର ଘର ହଉଛି ଗୁଜୁରାଟରେ, କିନ୍ତୁ ସେ ଭୁବନେଶ୍ୱର କଣ କରୁଥିଲେ, କାହିଁକି ଆସିଥିଲେ, ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ। ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏବେ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ସୁସ୍ଥ ହେଲା ପରେ ହୁଏତ ପୁରା ଘଟଣା ପୋଲିସ ବର୍ଣ୍ଣନା କରିପାରିବ। କିନ୍ତୁ ବଡ କଥା ହଉଛି ଯେ ଟ୍ରେନ ଉପରେ ଠିଆ ହୋଇ ସେଲଫି।